କୋଭିଡର ନୂଆ ସବଭ୍ୟାରିଆଣ୍ଟକୁ ନେଇ ଆତଙ୍କ। JN.1 ଭ୍ୟାରିଆଣ୍ଟରେ 7 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 13 ତାରିଖରେ କେରଳରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ବ୍ୟକ୍ତି ଜଣକ ତାମିଲନାଡୁର, କିନ୍ତୁ କେରଳରେ ରହୁଛନ୍ତି। ଅକ୍ଟୋବର ମାସରେ ସେ ସିଙ୍ଗାପୁର ଯାଇଥିଲେ। ସନ୍ଦେହ ଭିତରେ ନଭେମ୍ବର 18 ତାରିଖରେ ନମୁନା ପରୀକ୍ଷା କରାଯାଇଥିଲା। ଇନସାକଗ ମୁଖ୍ୟ ଡିଏନ୍କେ ଆରୋରା କହିଛନ୍ତି, ଏହା ଗୋଟେ ମାତ୍ର ଚିହ୍ନଟ ହୋଇଥିବା ମାମଲା। କରୋନା BA.2.8ର ଉପପ୍ରଜାତିରେ ଏଇ JN.1। ଏବେ ସୁଦ୍ଧା ଡାକ୍ତରଖାନାରେ କେହି ଭର୍ତ୍ତି ହୋଇନାହାନ୍ତି। ରଏଟର୍ସ ସୂଚନା ମୁତାବକ, ଏହି ସବଭ୍ୟାରିଆଣ୍ଟ ପୂର୍ବରୁ ଆମେରିକା, ଇଟାଲୀ ଏବଂ ଫ୍ରାନ୍ସରେ ଦେଖିବାକୁ ମିଳିଥିଲେ ବି ସଂକ୍ରମଣ କମ୍ ଥିଲା। କିନ୍ତୁ ଚୀନର ଏହା ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କ ନିକଟରେ ଦେଖାଯାଉଥିବା ଲକ୍ଷଣ ସାମାନ୍ୟ ଭାବେ କୋଭିଡ ଲକ୍ଷଣ ପରି ଥଣ୍ଡା, କାଶ, ଜ୍ୱର ରହୁଛି। ତେବେ ଏହି ସବଭ୍ୟାରିଆଣ୍ଟର ପ୍ରକୋପ ଏବଂ ଅନ୍ୟାନ୍ୟ ଲକ୍ଷଣ ଉପରେ ଅଧ୍ୟୟନ ଜାରି ରହିଛି। ସେପଟେ ସିଙ୍ଗାପୁର, ଇଣ୍ଡୋନେସିଆ, ମାଲେସିଆରେ ସପ୍ତାହକ ଭିତରେ ମାମଲା 70% ବଢ଼ିବା ଚିନ୍ତା ସୃଷ୍ଟି କରିଛି।